ରାଧେ ରାଧେ ସାଙ୍ଗମାନେ, ଜୁହାର, ଜୟ କୋଶଲ, ଜୟ ମା ସମଲେଇ, ଜୟ ଶ୍ରୀମନ ନାରାୟଣ। ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ପୁଷ୍ପାଞ୍ଜଳି ରଥ ଚ୍ୟାନେଲ୍କେ। ଆଉ ଆଜକା ସେପାରେଟ୍ ଡିସ୍କସ୍ କର୍ମା ଯେ ଝନେ ଫେଲିୟର୍ କାଁଜେ ହେସି ଆଉ ଝନେ କାଁଜେ ସବୁଦିନ କାନ୍ଦସି, ସେ ନେଗେଟିଭ୍ ନୁ ପଜିଟିଭ୍ କେନ୍ତା କଲେ ହେବା, ସେ ବାବଦରେ ଆଜକା ଗୋଟେ ସ୍ପେସିଆଲ୍ ଭିଡ଼ିଓ ଏ। ଆଉ ଭିଡ଼ିଓକେ ସ୍କିପ୍ କରିକିନା ଦେଖିବେ, ନି ବୁଝିପାରନ୍। ମୁଇଁ ସବୁବେଲେ କହୁଛେଁ, ସ୍କିପ୍ କରିକିନା ନି ଦେଖିବେ, ଦେଖିଲେ ବୁଝି ନି ପାରନ୍, କିଛି ଜାନି ନି ପାରନ୍। ଭିଡ଼ିଓକେ ସେ ଚାକର ଦେଖିବେ ହେଲେ ଯାଇ ଜାନବେ। ଆଉ ମୋର୍ ଭିଡ଼ିଓରେ ସବୁବେଲେ ମୁଇଁ ସିଲେଇ ରିଲେଟେଡ଼୍ ଭିଡ଼ିଓ ଆନ୍ସି, କିନ୍ତୁ ସବୁବେଲେ ସିଲେଇ ରିଲେଟେଡ଼୍ ଭିଡ଼ିଓ ଆପଣମାନେ ଦେଖି ଦେଖି ବୋର୍ ବି ହେଇଯାଇଥିବେନ ବୋଲିକିନା ଭାବୁଛେଁ। ଆଉ ଦେଖୁନ୍, ବୋର୍ ତ ନି ହନ୍, କାଁଜେ ସିଲେଇ ଜିନିଷ୍ ଥି ବହୁତ କିଛି ଜିନିଷ୍ ଶିଖବାର୍କେ ମିଲ୍ସି, ଜାନବାର୍କେ ମିଲ୍ସି, ସେଥି ବି ବୋର୍ ନି ହନ୍। ମୁଇଁ ସେଥିର୍ଲାଗି ହିଁ ଦେସି, ଆପଣମାନେ ଜାନବେ ବୋଲିକିନା। ଆଉ ଦେଖୁନ୍, ଗୁଟେ ମନୁଷ୍ ସବୁବେଲେ ଜୀବନ ଭର୍ କାନ୍ଦସି। କାଁଜେ କାନ୍ଦସି? ଦେଖୁନ୍, ବି ଆଉ ଡି ମଝିଥି ଅଛେ ସି। ବିରେ ବାର୍ଥ, ଡିରେ ଡେଥ୍, ଜନ୍ମ ଆଉ ମୃତ୍ୟୁ। ଜନ୍ମ ଆଉ ମୃତ୍ୟୁର ମଝିଥି ଅଛେ ଯେନ୍ ଜିନିଷଟା ରହେସି, ଜନ୍ମ ଆଉ ମୃତ୍ୟୁର ମଝିଥି ଯେନ୍ ଜିନିଷଟା ରହେସି, ସେ ଜିନିଷଟା ହଉଛେ ଜୀବନ। ଆମର୍ ଜୀବନ ଆମେ ଚାହିଁଲେ ଖୁସି ହେଇପାର୍ମା, ଆମେ ଚାହିଁଲେ ଦୁଃଖୀ ହେଇପାର୍ମା। ଦେଖୁନ୍, ସି ବି ଆଉ ଡିର ମଝିଥି ରହେଲା ସି। ସି ମତଲବ ଚଏସ୍। ନିଜର୍ ପସନ୍ଦ ଥି ବଞ୍ଚମା ହେଲେ ଖୁସିରେ ରହେମା, କିନ୍ତୁ ଯଦି ସବୁବେଲେ ଦୁସରାକେ ଦେଖ୍ମା ବେଲେ କାନ୍ଦି କାନ୍ଦି ଦିନ ଯିବା। ଦେଖୁନ୍, ଗୁଟେ ଷ୍ଟୋରିଟେ କହୁଛେଁ, ଆଘର୍ କାଲର୍ କଥା ଥି। ଆଘେ ଗୁରୁକୁଲ ମାନକେ ଛୁଆମାନକେ ପଢ଼ଉଥିଲେ। ଆଉ ଗୁରୁକୁଲରେ ଆଘେ କାଣା ଥିଲା ନା, ଛୁଆମାନେ ଯେତେବେଲେ ପଢ଼ୁଥିଲେ, ଗୁରୁମାନେ ଛାଡ଼ି ଦଉଥିଲେ, ନିଜେ ଅନୁଭବ କର, ନିଜେ ଶିଖ। ଯେନ୍ଟା ନିଜର୍ ଦେହେଥି, ମୋର୍ ନିଜର୍ ମାନେ ଜୀବନ ଥି ଅନୁଭବ ଯେନ୍ଟା ହେବା, ସେଟା ହିଁ ଲୋକ୍ ଶିଖିକେ ପାଏସନ୍। ଆଉ ହେନ୍ତା କିଏ କହିଦେଲେ ନି ଶିଖନ୍। ବେଲେ ଆଘେ କାଁ କରୁଥିଲେ ଗୁରୁମାନେ? ନିଜେ ମାନେ ସେ ଯାହା ଶିକ୍ଷା ଦଉଥିଲେ ଦଉଥିଲେ, କିନ୍ତୁ ଯେନ୍ଟା ହେଲେ ସେ ନିଜେ ଶିଖ, ନିଜେ ଅନୁଭବ କର ବୋଲିକିନା ସେ ଛାଡ଼ି ଦଉଥିଲେ। ଥରେ ଗୁଟେ ଶିଷ୍ୟଟେ, ଗୁଟେ ଛୋଟ୍ ଛୁଆଟେ ମା ବାପା ନେଇକରି ଗୁରୁକୁଲରେ ଛାଡ଼ିଦେଲେ। ତ ସେନେ ଗୁରୁ ଶିକ୍ଷା ଦେଲେ, ଶିକ୍ଷା ଦେଲେ ଯେତେ ସେନୁ ତାଙ୍କର୍ ଶିକ୍ଷା ଶେଷ ହେଲା ଯେତେବେଲେ, ସେ ଗୁରୁ କହିଲେ ଯେ ତୋର୍ ଜୀବନ ଥି ଦୁଇଟା ରାସ୍ତା ଅଛି, ଆଉ ସେ ଦୁଇଟା ରାସ୍ତାରେ ଚାଲବୁ ହେଲେ ତୁଇ ଖୁସି ଥି ରହିବୁ। ଦୁଇଟାରୁ ଗୁଟେ ରାସ୍ତା ଥି ଚାଲବୁ ହେଲେ ତୁଇ ଖୁସିରେ ରହିବୁ। ଆଉ ସେ ଦୁଇଟା ରାସ୍ତା କାଣେ ଆଉ ତୁଇ କେନ୍ ରାସ୍ତା ଥି ଚାଲବୁ, ସେଟା ତୁଇ ନିଜେ ଖୋଜ ବୋଲିକିନା ଗୋଟେ ଶିଷ୍ୟକେ ଗୁରୁଟା କହିଦେଲେ। ଆଉ ସ୍କୁଲରୁ ତାକେ ଫେରୱେଲ୍ ଦେଇକିରି ବିଦାୟ କରିଦେଲେ। ସେ ଛୁଆ ସେନୁ ଆସିଲା ଧୀରେ ଧୀରେ, ଆଉ 2-4 ବରଷ, 5 ବରଷ ଯେତେବେଲେ ଗଲା, ସେ ଛୁଆ ମ୍ୟାରେଜ୍ କଲା। ମ୍ୟାରେଜ୍ ପରେ କାଣା ହେଲା, ଆପଣମାନେ ତ ଜାନୁଛନ୍। ମ୍ୟାରେଜ୍ ପଡ଼ଲେ ନା, ମାନେ ଗୋଟେ ପିଲାଟେ, ଇଟା ନିହାତି ଫ୍ୟାକ୍ଟ କଥା ଏ, ଗୋଟେ ପିଲାଟେ ମ୍ୟାରେଜ୍ କଲା ପରେ ନା ମା'ର୍ ହେଇପାରସି, ନା ନିଜର୍ ସ୍ତ୍ରୀର୍ ହେଇପାରସି। ମା'ର୍ ପକ୍ଷିଆ ହେଲେ ମାଏଝି ଦୁଃଖ, ଆଉ ମାଏଝିର୍ ପକ୍ଷିଆ ହେଲେ ମା ଦୁଃଖ। ତ ନା ମା ଘରର୍ ଲୋକ୍କେ, ମାନେ ନିଜର୍ ବାପା ମା ସମସ୍ତଙ୍କେ ଖୁସି କରିପାରୁଛେ, ନା ଶ୍ୱଶୁର ଘରର୍ ଲୋକ୍କେ ଖୁସି କରିପାରୁଛେ। ତ ସେ ପିଲାଟା ଦେଖ୍ଲା, ସବୁଦିନ ଘରେ ଅଶାନ୍ତି ଲାଗି ରହେଲା। ଆଉ ସବୁବେଲେ, ଇଟା ଫ୍ୟାକ୍ଟ କଥା ମୁଇଁ ଆପଣମାନକେ କହୁଛେଁ, ସବୁବେଲେ ଗୋଟେ ପିଲାଟେ ମା'ର୍ ହେଇନି ପାରେ କି ମାଏଝିର୍ ହେଇନି ପାରେ, ମାନେ ୱାଇଫ୍ର ହେଇନି ପାରେ। ତ ସେ ପିଲାଟା କାଁ କର୍ସି, ସବୁବେଲେ ମାନେ ଅଶାନ୍ତି ଥି ଲାଗି ରହେସି, ମୁଡ଼୍ ଭିତରେ ବହୁତ ଟେନସନ୍, ବହୁତ ଚିନ୍ତା, ମାନେ ବେଲେ ବେଲେ ନିଜେ ଆତ୍ମହତ୍ୟା କର୍ବା ଲାଗି ବି ପିଲାମାନେ ନି ପଛାନ୍, ହେନ୍ତା ବି ସିଚୁଏସନ୍ ଆଏସି। କିନ୍ତୁ ଇ ଜାଗାଥି ମୁଇଁ ଇଟା ଅଲଗା ମାନେ ସେପାରେଟ୍ ଗୁଟେ କଥା କହୁଛେଁ। ଇ ଷ୍ଟୋରି ଥିତିର୍ ମାନେ ଇଟା କହେବାର୍ କଥା ନୁହେଁ ଷ୍ଟୋରି ଥି, କିନ୍ତୁ ମୁଇଁ ଫ୍ୟାକ୍ଟ କଥା କହୁଛେଁ ଯେ ଇ ଜାଗାଥି ଦେଖୁନ୍, ୱାଇଫ୍ଟେ ବି ବିହା ହେଇକିନା ଆଇଛେ, ମା'ଟେ ବି ଅଛେ, କିନ୍ତୁ ମା ବି ପୁଅକେ ବୁଝବାର୍ କଥା ଆଉ ୱାଇଫ୍ ବି ହଜବେଣ୍ଡକେ ବୁଝବାର୍ କଥା। ସେମାନେ ଯଦି ଦୁହି ଲୋକକେ ବୁଝାବୁଝି ହେଲେ, ନିଜର୍ ହଜବେଣ୍ଡକେ ବି ସେ ବୁଝିପାରୁ ଆଉ ମା ବି ନିଜର୍ ପୁଅକେ ବୁଝିପାରବା, ହେଲେ ଯାଇକିନି ପିଲାର ସବୁ କିଛି ଠିକ୍ ହେଇପାରବା, ମାନେ ମାନସିକ ଅଶାନ୍ତି ଯେନ୍ ରହେସି ସେଟା ଠିକ୍ ହେଇପାରବା। ତ ଯେତେବେଲେ ସେ ପିଲାଟା କେନ୍ସିର୍ ମା ନି କି ସ୍ତ୍ରୀର ହେଇନି ପାରଲା, ଯେତେବେଲେ ସେ କାଁ କଲା, ସେ ତ ଆଉ କାମ୍ ଧନ୍ଦା କରି ନି ପାର୍ଲା ନା, କିଛି କାମ୍ କରବି କି ଘର୍ କେନ୍ତା ଚଲାବି କାଣା, ସେ ଜିନିଷ୍ଟା ସେ ତାର୍ ମୁଡ଼୍ ଭିତରୁ ହିଁ ହଟିଗଲା। ସେ ଭାବ୍ଲା ଖାଲି ମୋର୍ ମା'କେ କେନ୍ତା ଖୁସି କରବି, ମୋର୍ ୱାଇଫ୍କେ କେନ୍ତା ଖୁସି କରବି। ହେନ୍ତା ଭାବି ଭାବିକିରି ସେ ହେନ୍ତା ଭାବିକିରି ମାନେ ସୁଇସାଇଡ଼୍ କର୍ବା ଲାଗି ଗୁଟେ ପାହାଡ଼ ଉପରକେ ଚଢ଼ିଗଲା। ପାହାଡ଼ ଉପରେ ଚଢ଼ିକିରି ତଲ୍କେ ଡେଗିଦେବି ବୋଲି ଭାବ୍ଲା, କିନ୍ତୁ ସେ ଡେଗି ଦେବାର୍ ଭିତରେ ସେ ପାହାଡ଼ ଉପରେ କାନ୍ଦ୍ଲା, ବସିଛେ। ସୁଇସାଇଡ଼୍ କରବାର୍ ଆଘନୁ ସେ କାନ୍ଦୁଛେ, ବହୁତ ବହୁତ କାନ୍ଦଲା, ସବୁ କଥା ଭାବି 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 କାନ୍ଦଲା। ଏତ୍କି ବେଲେ ଗୁରୁ ଆଇଲେ। ସେ ଯେନ୍ ତାହାକେ ଶିକ୍ଷା ଦେଇଥିଲେ, ସେ ଗୁରୁ ହିଁ ଆସ୍ଲେ। କହିଲେ, ତୁଇ କାନ୍ଦୁଛୁ କାଁଜେ? ତ ପିଲାଟା ଯେତ୍କି ଘଟଣା ହେଇଥିଲା ସବୁ କଥା କହିଲା। ଆଉ ହେ ଗୁରୁଦେବ, ତୁମେ ତ କହିଥିଲ ଯେ ମୋର୍ ପାଖେ ଦୁଇଟା ରାସ୍ତା ଅଛି, ଆଉ ସେ ଦୁଇଟା ରାସ୍ତା ଥି ମୁଇଁ ଯଦି ଚାଲ୍ବି, ଦୁଇଟା ରାସ୍ତାନୁ ଗୁଟେ ରାସ୍ତା ଥି ଚାଲ୍ବି, ମୁଇଁ ଖୁସି ଥି ରହିବି ବୋଲିକିନା ତ କହିଥିଲ। ତ ମୋର୍ ଜୀବନ ଥି ତ ମୁଇଁ କେଭେ ଖୁସି ନି ପାଇଲି। ସବୁ କଥା କହିଲା, ତାର୍ ପରିବାରର କଥା, ଯେତେ ସବୁ ଅସୁବିଧା ଯାହା ହେଲା ସବୁ କଥା କହିଲା। ତ ଗୁରୁଦେବ କହିଲେ, ଦେଖ, ମୁଇଁ ତତେ କହିଥିଲି ସବୁବେଲେ ଦୁଇଟା ରାସ୍ତା ଅଛେ ଜୀବନ ଥି, ଜନ୍ମ ଆଉ ମୃତ୍ୟୁର ମଝିଥି ଯେନ୍ ଜୀବନ ଅଛେ, ଜୀବନର ଇ ଜୀବନ ଥି ସବୁବେଲେ ଦୁଇଟା ରାସ୍ତା ଅଛେ। ଯେନ୍ ରାସ୍ତା ଥି ତୁଇ ଚାଲ୍ବୁ ହେଲେ ତୁଇ ଖୁସିରେ ରହେବୁ। ଦୁଇଟା ରାସ୍ତା ଭିତରୁ ଗୁଟେ ରାସ୍ତା ଥି ଚାଲ୍ବୁ ହେଲେ ଖୁସି ଥି ରହେବୁ, କିନ୍ତୁ ତୁଇ ଇ ଦୁଇଟା ରାସ୍ତା ଥି ନି ଚାଲିକିରି ଇ 3 ନମ୍ବର ରାସ୍ତା ଥି ତୁଇ ଚାଲୁଛୁ, ସେଥିର୍ଲାଗି ସବୁବେଲେ ଦୁଃଖୀ ରହୁଛୁ। ତୁଇ ଇଦି ଶ୍ୱଶୁର ଘରର୍ ହେଇ ନି ପାର୍ବା ନି କି ବାପା ଘରର୍ ହେଇ ନି ପାର୍ବା। ତ ତୁଇ ସେ ଜାଗାନେ 2-3 ନମ୍ବର ରାସ୍ତା ଥି ଅଛୁ। 3 ନମ୍ବର ରାସ୍ତାକେ ବନ୍ଦ କରିଦେ, 3 ନମ୍ବର ରାସ୍ତାକେ ତୁଇ ବନ୍ଦ କରିଦେ, ସଲା ନା କାହାରିର୍ ନି, ଶ୍ୱଶୁର ଘର ନି କି ବାପାର ନି, ବନ୍ଦ ହେଇଗଲା। ଇ ଦୁଇଟା ରାସ୍ତା ଯେତେବେଲେ ଅଛେ, ତୁଇ ଯେନ୍ ଝନ୍କେ ଖୁସି ଦେବି ଆଉ ମୁଇଁ ତକଲିଫ ପାଇବି କି ଯେନ୍ଟା ଭାବୁଛୁ, ଇ ଦୁହି ଭିତରର୍ ତୁଇ ଛାଡ଼ିଦେ, ଗୁଟେକେ ଛାଡ଼ିଦେ। ଯେ ତତେ ଖୁସି ଥି ନି ଦେଖବାର୍, ତୁଇ ତାକେ ଛାଡ଼ିଦେ। ଦେଖୁନ୍, ଗୁଟେ କଥା ଏ, ଆଜକାଲ୍ ସମାଜ ଥି ଖୁସି କାହାକେ ଆମେ କରି ନି ପାରୁ। କାହାକେ କାହାକେ ଦୁନିଆ ଥି ଯେତେ ଯାହା କରିଦେଲେ ବି କିନି କେହି ଖୁସି ନି ହନ୍। ଆପଣମାନେ ଜାନୁଥିବେ ମୁଇଁ ଯେନ୍ କଥାଟା କହୁଛେଁ। ଭାଇ ବହେନ୍ ସାଙ୍ଗ ସାଥୀ ଯେତେ ଆପଣମାନେ ଟଙ୍କା ସୁନା ପଇସା ଯାହା ବି ଗଦେ ଦିଅ, କିନ୍ତୁ 100ଟା ଭଲ୍ କାମ୍ କର, ଗୁଟେ ଯଦି ଭୁଲ୍ କାମ୍ କରିଦିଅ କିନି ସମସ୍ତେ ଆପଣମାନଙ୍କର୍ ନେ ରିସ୍ତା କାଟିଦେବେ। ସେ 100ଟା ଭଲ୍ କାମ୍ର ସେଥି ମତଲବ ହିଁ ନି ଥାଏ। ତ କାହାକେ ଖୁସି କର୍ବା ନିନ, ନିଜର୍ ମନ୍କେ ଖୁସି କର, ନିଜକେ ଖୁସି କର, ନିଜେ ଶାନ୍ତି ଥି ରହ। ଆଉ ଗୁଟେ କଥା ମୁଇଁ ଇନେ କହେବି, ଅସଫଳତା କାଁ ଯେ ଆଏସି। ସବୁବେଲେ ଲୋକ୍ ଭାବସନ୍ ଟିକେ କାମ୍ କରବେ, କେତେ କାନ୍ଦବେ, ଏତେ ଦୁଃଖ ଅଛେ, ଏତେ ତକଲିଫ ଅଛେ, ଏତ୍କି ନି ପାରେ ମୁଇଁ, ସେତ୍କି ନି ପାରେ, ସେ ଜିନିଷ୍ଟା ସବୁବେଲେ ମନ୍ ଭିତରେ ଭାବବେ। ତ କେନ୍ ଆଡ଼ୁ ସେ ସଫଲ, ମାନେ ସେ କେନ୍ ଆଡ଼ୁ ସଫଲ ହେବା? ନାଇଁ, ସଂଘର୍ଷ ହଉଛେ ଜୀବନ, ଜୀବନଟା ହଉଛେ ସଂଘର୍ଷ। ସଂଘର୍ଷ କର, ସଂଘର୍ଷ କରବେ, କାନ୍ଦି ଗଗେ ଯାହା କରୁଛ କର, ମନ୍ ଭିତରେ ଯେତେ ଅଶାନ୍ତି, ଟେନସନ୍, ମୁଡ଼୍ ଦୁଃଖ ଯାହା କରୁ, ଆମର୍ ଲକ୍ଷ୍ୟ ହଉଛେ ଆମ୍କେ କାମ୍ କରବାର୍ ଅଛେ। ଧରି ନିଆଯାଉ ଜଣେ ଗୁଟେ କାମଟେ ଶିଖୁଛେ କି ଗୁଟେ କାମଟେ କରୁଛେ, ସେ ଭିତରେ ଘରର୍ ପାରିବାରିକ ଟେନସନ୍ ଅଛି। ସେ ପାରିବାରିକ ଟେନସନ୍ ଆସ୍ବା ସବୁବେଲେ, କିନ୍ତୁ ସେ ପାରିବାରିକ ଟେନସନ୍କେ ଧରିକିନା ସେ କାମ୍କେ ଛାଡ଼ବାର୍ କଥା ନୁହେଁ। ସେ ପାରିବାରିକ ଟେନସନ୍ଟା ତାର୍ ଫାଲେ ସେ ଥାଉ, କିନ୍ତୁ ଆମର୍ କର୍ତ୍ତବ୍ୟ ଆମର୍ ଫାଲେ, ଆମେ ଯେନ୍ କାମ୍ କରୁଛୁଁ ଆମର୍ ଫାଲେ ରହୁ। କିନ୍ତୁ ଏନ୍ତା ସଂଘର୍ଷକେ କରି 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 ଏକ୍ ଦିନ ଏନ୍ତା ଆଏବା ଯେ କିନି ଇ ସଂଘର୍ଷ ଯେନ୍ କରୁଛନ୍, ଇ କାନ୍ଦିକିରି ଯେନ୍ ଇ ଜିନିଷ୍ ଗୁରା କରୁଛନ୍ କିନି, ଇ ଜିନିଷ୍ଟା ଦିନେ ହସିକିରି ଆଉ କାହାରି ନେ କହେବେ ଯେ ମୁଇଁ ମୋର୍ ଲାଇଫ୍ ଥି ଏନ୍ତା ଘଟଣା ଘଟିଛେ, ମୁଇଁ ଏନ୍ତା। ଆଉ ସମସ୍ତଙ୍କର୍ ନେ ଯେତେ ବି ଆପଣମାନଙ୍କର୍ ନେ ବାପା ମା' ଅଛନ୍, ଯେତେ ବି ଆପଣମାନଙ୍କର ନେ ବୁଢ଼ା ବୁଢ଼ୀ ଲୋକ୍ ଅଛନ୍, ଏଜେଡ଼୍ ମାନେ ଅଛନ୍, ତାହାକେ ଆପଣମାନେ ଯାଇକିରା ପଚରେଇ ପାରନ୍ ଯେ ସଂଘର୍ଷ ସେମାନେ କରିକିନା ଆଏଜ୍ ଏତ୍କି ଦୂର୍ ଅଛନ୍। ଆଉ ଯଦି ଯିଏ ପୁଲା ପଇସା, ମତଲବ ବାପାଙ୍କର୍ ପଇସା ଥି ଯିଏ ଯଦି ଉପର୍ ଉଠିଛେ, ସେ କେଭେ ବି ସଂଘର୍ଷ ମାନେ କାଣା ଯେ ନି ଜାନି। ଆଉ ସେ ଏତେ ଟିକେ ବି ଠୋକର୍ ଖାଏବା ନା, ତାର୍ ଜୀବନ ଥି ସେ କିନି ତଲ୍କେ ପଡ଼ିଯିବା ଫଟ୍ କରି। ତ ସଂଘର୍ଷ କରିକିନା ଯେ ଉପର୍କେ ଯାଇଥିସି କିନି, ସେ ହିଁ ଦୁନିଆରେ ଗୁଟେ ପଥର ଦିଲ୍, ମାନେ ଭଲ୍ ଓଜନଦାର ଲୋକଟେ ହେସି, ଲୋକମାନଙ୍କନେ ସମ୍ମାନ ପାଇବାର୍ ଯୋଗ୍ୟ ଥିସି। ତ ସଂଘର୍ଷ କରୁନ୍। ମୁଇଁ ଆପଣମାନକେ ମୋର୍ ଭିଡ଼ିଓରେ କହେବାର୍ ଲାଗି ଚାହୁଁଛେ, ଆପଣମାନେ ସଂଘର୍ଷ କରୁନ୍ ଆଉ ସଂଘର୍ଷ କରୁନ୍, ଏତ୍କି କାମ୍ କରୁନ୍, ଏତ୍କି କାମ୍ କରୁନ୍, ଏତେ ମେହନତ କରୁନ୍, ବାକି ସବୁ ଛାଡ଼ି ଦଉନ୍। ସଂସାର ଥି କେନେ ଅଭାବ ଅସୁବିଧା, ମୁଇଁ କାଲି ଗୁଟେ ଭିଡ଼ିଓଟେ ବନେଇଥିଲି, ଫେସବୁକ୍ ଥି ଦେଇଥିଲି, ମୋର୍ ଫେସବୁକ୍ ପେଜ୍ ଅଛି ପୁଷ୍ପାଞ୍ଜଳି ରଥ ବୋଲିକିନା। ସେଠି ଅଭାବ ହଉଛେ ଏନ୍ତା ଗୁଟେ ୱାର୍ଡ଼, ଯେ ଇ ଅଭାବଟା ସବକରି ନେ ଥିସି, ସବକରି ନେ ଅଭାବ ଅଛି। ଦେଖ, କାହାନେ ଟଙ୍କା ସୁନା ରୂପାର ଅଭାବ ଅଛି, କାହାନେ ଘର ଦ୍ୱାରର ଅଭାବ ଅଛି, କାହାନେ ଖାଇବାର ପିଇବାର ଅଭାବ ଅଛି, କାହାନେ କପଡ଼ା ଲତା ଅଭାବ ଅଛି, କାହାନେ ଭଲ୍ ପାଇବାର ଅଭାବ ଅଛି। ସମସ୍ତଙ୍କ ନେ ଅଭାବ ଅଛି। ଅଭାବ କାହାରି ନେ ନି ନ ବୋଲି ମାନେ ନ, ସମସ୍ତଙ୍କ ନେ ଅଭାବ ଅଛି। ତ ମନ୍କେ ଆମେ ଯେନ୍ତା ଶାନ୍ତି କର୍ମା, ହେଟା ହିଁ ଆମର୍ ଲାଗି ସବୁ ଶାନ୍ତି। ଆମର୍ ଆତ୍ମସନ୍ତୋଷ ହେଲା ଯଦି ହେଲେ ଆମେ ଖୁସି ହଉଁ। ଆଉ ଯଦି ଆମର୍ ମନ୍ ଭିତରେ ଯଦି ଆତ୍ମସନ୍ତୋଷ ନି ନ ହେଲେ ଆମେ ଟଙ୍କା ସୁନାର ପାହାଡ଼ ଉପରେ ଥିଲେ ବି ଆମେ ଖୁସି ଥି ନ। ଟଙ୍କା କାଣା ଆମ୍କେ ଖୁସି ଦେସି? ଖୁସି ନି ଦିଏ। ମନ୍ଟା ଆମର୍ ମାନେ ହାମ୍କେ ଖୁସି ରଖ୍ସି। ମନ୍ ଥି ହିଁ ଆମେ ସବୁ କିଛି ପାଇପାରସୁଁ, ଦୁନିଆ ଥି ସବୁନୁ ଖୁସି। ତ ମୁଇଁ ନାଇଁ କହିବି ଯେ ସବୁ ଜିନିଷ୍ ଥି ଖୁସି ରହୁଁ, ସବୁ ଜିନିଷ୍ ଥି ଭଗବାନଙ୍କର୍ ଇଚ୍ଛା ଏ, ଭଗବାନଙ୍କର୍ ମାନେ ତାଙ୍କର୍ ଆଶୀର୍ବାଦ ଏ, ସେ ଯେନ୍ତା ଚାହୁଁଛନ୍ ହେନ୍ତା ଚଲୁଛୁଁ ବୋଲିକିନା ଆପଣମାନେ ଭାବୁନ୍, ସେଟା ହିଁ ଠିକ୍ ହେବା ଆଉ ଆପଣମାନେ ଖୁସି ରହିବେ। ଆଉ ଗୁଟେ କଥା, କାହାକେ ଖୁସି କରବାର୍ ଚକ୍କର ଥି ନିଜକେ କେବେ ତକଲିଫରେ ନି ଦେବ। ଆଜିର୍ ଭିଡ଼ିଓର ସାରାଂଶ ହେଲା ଯେ ସବୁବେଲେ ନିଜର୍ ଖୁସିକେ ଦେଖବ। ନିଜର୍ ଖୁସିକେ ଦେଖବାର୍ ଲାଗି ବୋଲି ଏତେ ବି ପରୋପାର ମାନେ ଦୁସରା ଲୋକ୍ ଲାଗି ମାନେ ହେତେ ବି ଖତରନାକ ନି ବନିଯିବ। ନିଜର୍ ଖୁସିକେ ଦେଖବ, କିନ୍ତୁ ଚେଷ୍ଟା କରବ ଯେ ସାମ୍ନା ବାଲାକେ ଆମେ ଦୁଃଖ ନି ଦଉଁ ବୋଲିକିନା। ଯଦି ଆପଣମାନେ ଚେଷ୍ଟା କରୁଛନ୍ ସେ ତାକେ ଖୁସି ଦେବାର୍ ଥି ଆଉ ନିଜେ ଯଦି ଦୁଃଖୀ ଅଛନ୍ ବୋଲେ ସେ ଲୋକ୍ ହିଁ ଛାଡ଼ିଦିଅ, ତାର୍ ସାଙ୍ଗେ ହିଁ ମତଲବ ନିନ ଆମର୍, ହେନ୍ତା ଭାବୁନ୍। ତ ଆଜିର୍ ଭିଡ଼ିଓ ଏତ୍କି। ଆଉ ମୋର୍ ଭିଡ଼ିଓକେ ଯଦି ଭଲ୍ ଲାଗ୍ଲା, ନିଜର୍ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ ଯେ ମୋର୍ ହର୍ ଭିଡ଼ିଓ ଆପଣମାନଙ୍କର ନେ ମୁଇଁ ଯେତେବେଲେ ୟୁଟ୍ୟୁବ୍ରେ ଡାଉନଲୋଡ଼୍ କରବି କି ଆପଣମାନଙ୍କର ନିକେ ପହଞ୍ଚିଯିବା, ବେଲ୍ ଆଇକନ୍କେ ଦବେଇ ଦେବେ, ନୋଟିଫିକେସନ୍ ପହଞ୍ଚିଯିବା ଯେ ଭିଡ଼ିଓ ଆସିଲା ବୋଲିକିନା। ଆଉ ମୋର୍ ହର୍ ଭିଡ଼ିଓରେ ମୋଟିଭେସନାଲ୍ ଭିଡ଼ିଓ ଆଏସି। ମୋର୍ ସିଲେଇ ଭିଡ଼ିଓ ଦେବି ହେଲେ ବି ମୋଟିଭେସନାଲ୍ ଆଏସି ଆଉ ମୁଇଁ ଏନ୍ତା ବି ବନାସି ବେଲେ ବେଲେ। ଆଉ ଦେଖୁନ୍, ମୋର୍ ଫେସବୁକ୍ ପେଜ୍ ବି ଅଛେ, ଫେସବୁକ୍ ପେଜ୍ରେ ବି ଫଲୋ କରିଦେବେ ମୋତେ, ପୁଷ୍ପାଞ୍ଜଳି ରଥ। ଆଉ ସେଥି ଲକ୍ଷ୍ମୀ ନାରାୟଣଙ୍କର ଫଟୋ ଅଛେ ଆଉ ସେ ପେଜ୍କେ ଆପଣମାନେ ଫଲୋ କରୁନ୍। ଆଉ ରହୁଛେଁ, ଜୁହାର, ଜୟ କୋଶଲ, ଜୟ ମା ସମଲେଇ, ଜୟ ଶ୍ରୀମନ୍ ନାରାୟଣ।